ପବିତ୍ର ଚୈତ୍ର ମାସର ତୃତୀୟ ମଙ୍ଗଳବାର ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ତୃତୀୟ ପାଳି ଯାତ୍ରା। ବିଳମ୍ବିତ ରାତ୍ରରୁ ମାଙ୍କ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ସ୍ନାନ, ମାର୍ଜନା, ବେଶ, ଚନ୍ଦନ ଲାଗି, ସୂର୍ଯ୍ୟ ପୂଜା, ବଲ୍ଲଭ ଧୂପ, ସକାଳ ଧୂପ ପରେ ସକାଳ 5:30 ସମୟ ସାହାଣ ମେଳା ଏବଂ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଆଜି ମା ମଙ୍ଗଳାଙ୍କ ଶ୍ରଦ୍ଧାଳୁଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ଶାରଦୀୟ ନବରାତ୍ର ପରି ବାସନ୍ତିକ ନବରାତ୍ରି ମଧ୍ୟ ଦେବୀ ଦୁର୍ଗାଙ୍କ ପ୍ରକୃଷ୍ଟ ସମୟ। ଶାରଦୀୟ ନବରାତ୍ରି ଆଶ୍ୱିନ ଶୁକ୍ଳ ପ୍ରତିପଦରୁ ନବମୀ ପର୍ଯ୍ୟନ୍ତ ପାଳିତ ହେଉଥିବା ବେଳେ ବାସନ୍ତିକ ନବରାତ୍ରି ଚୈତ୍ର ଶୁକ୍ଳ ପ୍ରତିପଦରୁ ନବମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଆଜି ବିଳମ୍ବିତ ରାତ୍ରରେ ମା ମଙ୍ଗଳାଙ୍କ ବେଢ଼ା ପରିସରରେ କାଳିକା ନୃତ୍ୟ ଅନୁଷ୍ଠିତ ହେବାର ବିଧି ରହିଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମା ମଙ୍ଗଳାଙ୍କ ଏହି ପାଳି ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ପଞ୍ଚମ ପାଳିରେ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରାରେ ସମାପନ ହୋଇଥାଏ। ଏହି ପବିତ୍ର ଚୈତ୍ର ମାସ ତୃତୀୟ ମଙ୍ଗଳବାରରେ ବ୍ରତଧାରୀ ମହିଳାମାନେ ପରିବାରର ମଙ୍ଗଳ କାମନା ଏବଂ ପୁଅ ଝିଅ ଆରୋଗ୍ୟ ଲାଭ ପାଇଁ ଗାଁ ଦାଣ୍ଡରେ ମାମାନେ ପନ୍ଥେଇ ନିର୍ମାଣ କରି ଗୁଆ, ନଡ଼ିଆ, କଦଳୀ, ଖଇ ସହ ପଣା, ହଳଦୀ ପାଣି ଦେଇ ପୂଜା କରିଥାନ୍ତି।
ସୁଭାଷ ଚନ୍ଦ୍ର ପାଢ଼ୀ, ପୂଜା ପଣ୍ଡା, ମଙ୍ଗଳା ମନ୍ଦିର। ରାତି 2ଟାରୁ ମାଙ୍କର ସ୍ନାନ ମାର୍ଜନା ବେଶ ନୀତି ସରିଲା ପରେ ଲୋକଙ୍କୁ ସ୍ନାନ ମେଳା କରାଯାଏ ଦର୍ଶନ କରିବା ପାଇଁ। ଦିନ ଗୋଟାକରେ ମାଙ୍କର ମନ୍ଦିର ବନ୍ଦ ରହିବ। 108 କୁମ୍ଭରେ ମା ଗାଧେଇବେ। ଆଜି ବାସନ୍ତୀ ଦୁର୍ଗା ପୂଜାର ଆମର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୂଜା ହୁଏ। ଆଉ ସପ୍ତମୀରେ ମାଙ୍କର ହେଉଛି କାର୍ତ୍ତିକ ପ୍ରବେଶ ରାତିକି। ତାପରେ ବୁଧବାର ଦିନ ସିଂହବାହିନୀ ବେଶ, ଗୁରୁବାର ଦିନ ହେଉଛି ମହିଷାମର୍ଦିନୀ ବେଶ। ଏ ତିନି ବେଶ 108 କୁମ୍ଭରେ ଗାଧୋଇବା ପରେ ମାଙ୍କର ନବକଳସ ବସିବ, ବର୍ଦ୍ଧନୀ କଳସ ବସିବ। ମା 108 ପାଣି ଗାଧେଇବେ, ପୂଜା ପଣ୍ଡା ସଂକଳ୍ପ କରିବ, ଅଖଣ୍ଡ ଦୀପ ଲାଗିବ। ତାପରେ ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ କରାଯିବ। ଏମିତି ରାତି 2ଟା ପରେ କାଳିକା ବାହାରିବ। ଆଉ ସମୟ ସବୁ ବେଶୀ ଡେରି ନା, ଗୋଟାଏ ସ୍ନାନ ହେଲା ମାନେ ରାତି 1 2ଟା ହେଇଯିବ ବର୍ତ୍ତମାନ କାଳିକା ବାହାରିବା ପର୍ଯ୍ୟନ୍ତ। ଏମିତି ଚାଲିଲା 3 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା। ପୂଜାର ଆଉ କିଛି ବ୍ୟତିକ୍ରମ ନାହିଁ ଆଉ।
ଭୁବନେଶ୍ୱରରୁ ଆସିଛି। ମୋ ନାଁ ଗୀତାଞ୍ଜଳି ରାଉତରାୟ। ମୁଁ ଭୁବନେଶ୍ୱରରୁ ଆସିଛି। ପରିବାର ପାଇଁ ମଙ୍ଗଳ କରିବାକୁ ସମସ୍ତେ ତ ଆସିଛନ୍ତି ମାଙ୍କ ପାଖକୁ। ସବୁ ତ ସମସ୍ତେ ଭକ୍ତ, କିନ୍ତୁ ମାଙ୍କର ଗୋଟେ ବହୁତ ବଡ ଶକ୍ତି ଅଛି, ଯୋଉଟା କି ତାଙ୍କୁ ଦେଖିଦେଲା ପରେ ସବୁ ଆଶା ପୂରଣ ହେଇଯାଏ। ସେଥିପାଇଁ ଦୌଡ଼ିକି ସମସ୍ତେ ଆସନ୍ତି। ଆଉ ମାଙ୍କର ତ ନାଁ ଏମିତିରେ ବି ଅଛି, କାକଟପୁର ମଙ୍ଗଳାଙ୍କର ବହୁତ ବଡ ନାଁ ଅଛି। ତାଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କର ଇଚ୍ଛା ଅଛି। ଛୋଟଠୁ ବଡ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି ଦେଖିବା ପାଇଁ।
ପିଲାମାନଙ୍କ ପାଇଁ ପନ୍ଥୀ?
ଚୈତ୍ର ମାସରେ ଆମର ମଙ୍ଗଳବାର ହୁଏ। ଏଇ ମଙ୍ଗଳାଙ୍କ ଉପାସ, ସେଇଟା ମଙ୍ଗଳବାର ଚାରିପାଳି ପଡେ। ଆଉ ମଙ୍ଗଳବାର ବି ଗାଁ ଗାଁ ଦାଣ୍ଡ ଦାଣ୍ଡ ମାନଙ୍କରେ ବି ପୂଜା କରନ୍ତି। ଆଉ କୋଉ କୋଉ ପାଳିରେ ସୁବିଧା ଦେଖି ମାଙ୍କ ପାଖକୁ ଟିକେ ଆସିବାକୁ ଇଚ୍ଛା ହୁଏ, ଆସନ୍ତି ସବୁ। ବହୁତ ବଢିଆ ଲାଗିଲା, ବହୁତ ଭଲରେ ବି ଦର୍ଶନ କଲୁ। ପୁରା ପୁରୀ ବଡଦାଣ୍ଡ ଭଳିଆ ଆଜି ଗହଳି ହେଇଛି। ଆଉ ମାଙ୍କ ଡୋରି ଲାଗିଛି, ସମସ୍ତେ ଆସିଛନ୍ତି ଆଉ।
ନା କଣ?
ଆମେ ଆଜ୍ଞା ଆମ ଆରତୀ ବିଶ୍ୱାଳ, ତରାସାହିରୁ ଆସିଛୁ। ମାଙ୍କ କତି ପାଖକୁ ଆସିଛୁ। ମାଙ୍କ ଦୟା ବହୁତ ଭଲ। ଆଉ ମଙ୍ଗଳବାର ଆଜି ବହୁତ 4ଟା ରାତିରେ ଉଠି ଫୁଲ ତୋଳା ତୋଳି କରିଛୁ। 12ଟା ବାଜିଲେ ମାଙ୍କ ପୂଜା ହବ। ଆଜ୍ଞା, ଆମେ ମାଙ୍କ ପାଇଁ ମାଙ୍କ ଉପରେ ବହୁତ ମୋର ବିଶ୍ୱାସ ହେଇକି ଅଛି।
କଣ ହଉଛି ମାଙ୍କର ବିଶ୍ୱାସ?
ମାଙ୍କ ସେତିକି ବିଶ୍ୱାସ ମୋର ଅଛି, କିନ୍ତୁ ମାଙ୍କ କଥା କହିଲେ ବି ଆଖିର ମୋର ଲୁହ ଗଳି ଆସୁଛି ନା। ବହୁତ ମୋର ମାଙ୍କ ବହୁତ ମାନେ ମୋର ମାନସିକ ପୂରଣ ବି ମା କରିଛନ୍ତି। ଭଗବାନ ଦୟାରୁ ମତେ ବି ଗୋଟେ ପୁଅ ବି ଦେଇଛନ୍ତି। ବହୁତ ମୁଁ ମୋ ଝିଅ ବେଳୁ ବି ମୁଁ ମାଙ୍କ ଓଷା କରେ। ମୋ ଝିଅ ପିଲାଟି ବେଳେ ବି ଓଷା କରେ। ଆମେ ପୁରା 12ଟା ବାଜିଲା ପନ୍ଥେଇ ଓଷା କରି ପୂଜା କରୁ ମାଙ୍କ ଚୈତ ମାସ ବୋଲି। ଚୈତ ମାସଟା ଆସିଲେ ମାନେ ଆମକୁ ବହୁତ ଖୁସି ଲାଗେ, କେମିତି ବହୁତ ପୂଜା କରେ ଆଜ୍ଞା।